ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆମର କେତେ ଜଣ ଶୁଭଚିନ୍ତକ। ଇଏ ହେଲେ ଆମର ବସନ୍ତ ବାବୁ, ଇଏ ଆମର କାକା ବାବୁ। ତାହେଲେ ଆଜିର ବ୍ଲଗ କ'ଣ ହେଇଛି, କ'ଣ ହେଇଛି?
ऊपर का होटल नहीं, ये लिखा हुआ है, क्या मालूम है? ଭୁବନେଶ୍ୱର,
ভুবনেশ্বর।
ରଘୁନାଥପୁର।
রঘুনাথপুর, আচ্ছা। তাহলে নন্দনকানন হোটেল, ভুবনেশ্বর, রঘুনাথপুর, আচ্ছা।
हाँ, यस।
হ্যাঁ।
यस, आपको क्या लगा?
আমাকে তো ওই লাগা।
आपको वही लगा? ତାହେଲେ ଆପଣ ପୁରା ଫିଟ୍, ବଙ୍ଗାଳୀ ବେତାଳ ହେବା ପାଇଁ ପୁରା ଫିଟ୍। ଆପଣ ଜମା ଓଡ଼ିଆ ବେତାଳ କେବେ ପାରିବେ ନାହିଁ। ଅଙ୍କଲ, ଆଜ ହୋଗା ମିଟିଂ।
এটা ল হোটেল হয় ওকা টয় ল হোটেল।
ହେଇଠି ଥିଲା ତମେ ବଙ୍ଗାଳୀ ବେତାଳ ହେବା ପାଇଁ ଠିକ୍।
আমি কি বলি, ওটা যে হোটেল।
ମୁଁ ଜାଣିନି ନା ମ, ଏତେ ଟଙ୍କା ବି ହେଇନଥିବ। ଏ ଲଙ୍କା ଦେଖନ୍ତୁ କୋଉ ଭଳିଆ ହେଇଛି ଶଳା। ଆଙ୍ଗୁଠି ବି ମୋ ମାନେ ୟାଠୁ ଆହୁରି ପତଳା ହେବ ମୋର। ଦେଖୁନ, ମୋ ଆଙ୍ଗୁଠି ଗୋଟେ ଦେଖ, ସେ ଲଙ୍କା ଗୋଟେ ଦେଖ, ଶଳା ଆଙ୍ଗୁଠି ବି ପତଳା ହେବ ଲଙ୍କା। ଅଙ୍କଲ, ଗୋଟେ ନଉନା, ଏ ଲଙ୍କା ଗୋଟେ ନିଅ, ଖାଇବ ଘରକୁ ନଉନା। ଦେଖିଲା, ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା କେମିତି। କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ଶୁଣ।
ହଁ।
ତମ ହୋଟେଲ କଣ ଲୋକ ଆସିନାହାନ୍ତି ଖାଇବା ପାଇଁ?
ନାଇଁ ବା, ଆମର ଯୋଉ ବଙ୍ଗାଳୀ ବେତାଳ ସ୍କ୍ରିପ୍ଟ ହେଇଯାଇଛି। ତାହେଲେ ତମେ କେତେବେଳେ ଖାଲି କୁହ, ସୁଟିଂ ହବ।
আমি তো always, I am always welcome.
ଆରେ, ଏଇଠି ମୋବାଇଲ ଫଟୋ ଆସୁଛି ଗୋଟେ, ଏମିତି କ'ଣ ଗୋଟେ ଏକ୍ସପ୍ରେସନ୍ ଦେଲ।
Я не помню имена, лица, номера. Я помню только пин-код.
Colour ହେଇଗଲା। ତମର ଗୋଟେ ଏକ୍ସପ୍ରେସନ୍ ଥମ୍ବନେଲ୍।
Я не помню имена, лица, номера. Я помню только пин-код, виза, мастер.
Uncle କ'ଣ ପଳେଇଲା?
ଖାଇବା ନେଇକି ଆସିଲା ବା।
ତମେ ଯିବ ନାହିଁ?
ଆଉ ଯିବିନି ଆଜି, ତ ଲୋଡ଼ ହେଉଛି ନା।
ଯାଇକି ଆଜି 5ଟା ବେଳକୁ ଯିବ। ଭିଡ଼ିଓ କ୍ୱାଲିଟି ବୋବାଲ ଆସୁଛି। ଆଜିର ବ୍ଲଗ୍ ପୁରା ବୋବାଲ ଷ୍ଟାର୍ଟିଂଟେ ହେଇଛି କିନ୍ତୁ। ଆଉ ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି।
କୋଉ ବ୍ଲଗ କରୁଛୁ ମୁଁ ବି ଜାଣିପାରୁନି।
ତ ଗାଇଜ୍, ଏବେ ଗୋଟେ ସୁଟିଂ ହେବ। ଆକ୍ଚୁଆଲି ମୁଁ ଗୋଟେ ମୋରି ନିଜ ଗୋଟେ ଛୋଟ ଭିଡ଼ିଓଟେ ପାଇଁ ସୁଟ୍ କରିବି। ଭିଡ଼ିଓଟି ଅଛି, ଦେଖିଦେବେ ମାନସ ରଞ୍ଜନ ଜୋକ୍ସ ଚ୍ୟାନେଲରେ। ତଳେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ ଚ୍ୟାନେଲର, ଚ୍ୟାନେଲରେ ଯାଇକି ଦେଖନ୍ତୁ। ତ ଏମିତି ଦେଖିପାରୁଥିବେ, ଏଠି କ୍ୟାମେରା ରେଡ଼ି ହେଇଯାଇଛି, ସାଉଣ୍ଡ ସିଷ୍ଟମ୍ ସେଠି ସବୁ ଥୁଆ ହେଇଛି, ସବୁ ପଳେଇ ଆସିଛି। ଆଉ ଏଇଠି ଖାଲି ସାର୍ଟଟା ପିନ୍ଧିବି। ଗୋଟେ ପିନ୍ଧିକି ଆସିଥିଲି ଘରୁ, ସେଇଟା ଝାଳ ହେଇଯାଇଛି, ସେଥିଲାଗି ଗୋଟେ ସାର୍ଟଟା ଆଣିଛି। ତାକୁ ପିନ୍ଧି ସାରିଲା ପରେ ମାଇକ୍ ଫାଇକ୍ ପୁରେଇ ତା ଭିତରେ, ତାପରେ ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ସବୁଦିନର ଗୋଟେ ରିଚୁଆଲ୍ ହେଇଗଲାଣି, ଅଙ୍କଲ ପାଖକୁ ଆସିବା ଆଉ ଅଙ୍କଲଙ୍କ ସାଙ୍ଗରେ ଦୁଇ ପଟ ଭଲରେ କଥା ହେବା। ଆଉ ଅଙ୍କଲଙ୍କର ଆଜି କଲ୍ ପଳେଇ ଆସିଲା।
ହ୍ୟାଲୋ, ପିପି।
କଥା ହେଇ ହେବନି। ହଉ, there it is. ଚାଲ ଚାଲ, ହେଇଠି ଚାଲ।
ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଖୋଲିବି। ପୁଣି ଆଉ ଝାଡ଼ା ଯିବା।
ତମ ମୁଣ୍ଡକୁ ଦେଖିକି ମୋବାଇଲ ଚିହ୍ନି ପାରୁନି ମଣିଷ କୋଉଟା, ଇଏ କୋଉଟା।
ଅଲଗା ଯୁଗ ଆସିଲି। ମୋର 5G ଆସୁନି ରେ।
କେଉଁ ଦୁନିଆରୁ?
ଆସିଲା ବନ୍ଧୁ, ମୋର 5G କଣ ଆସୁନି?
ଆଉ କ'ଣ କରିବା ସେଥିପାଇଁ ମୁଁ କ'ଣ କରିପାରିବି? ମୁଁ କ'ଣ ଆମ୍ବାନୀ?
ସେଇଥିପାଇଁ ମୋ କରିଥିଲା ଆସିଲା ଚାଲୁନୁ।
ଆରେ, ଗୋଟେ କାମ କର, ଆମ୍ବାନୀ ଫୋନ୍ କର, କୁହ, ଆମ୍ବାନୀ ବାବୁ, ମୋର କାହିଁ 5G ଆସୁନି, ମୋ ପାଇଁ କିଛି ଗୋଟେ କରନ୍ତୁ।
ଦେଖୁନ, ମୋର ଆସିଥିଲା, ତାପରେ ଅବାଗିଆ କରିକି ଏପଟ ସେପଟ କରୁଛି। ହେଲା, ହଁ, ଏଇଟା କଲ ଡାଟା ସବୁ ଶେଷ ହେଇଯାଇଛି ମୋର।
5G on ଅଛି ବା, ଆସିବ, ଆସିବ ଆଉ। ଆସିବ ଆଉ। ଆସିବ, ଯେବେ ଆସିବ ଆସିବ ଆଉ।
ହେଲେ ଏବେ ଏବେ ଆଉ ଆସିବନି ତାହେଲେ?
ଚାର୍ଜ ବସେଇ ଦିଅ। ଏବେ ଆସିବ କି ପରେ ଆସିବ କିଏ ଜାଣିଛି। ଆଉ ତମ କ'ଣ ମୁଣ୍ଡରେ ଚୁଟି ନାହିଁ, କୋଉ ଇଏକୁ ଲଗାଉଛ?
ତେଲ ମାରୁଛୁ ସାଇଁ ସାଇଁ, ତେଲଟା ମାରିକି ଟିକେ ଗାଧୁଆ ହବ। ବସ।
ନା ମ, ତମେ ଗୋଟେ ଆସିଲ ଷ୍ଟାର ଲୋକ, ତମେ ବସିଲେ ଆମେ ବସିପାରିବୁ ତମ ପାଖରେ? ସାହେବ, ସାହେବ, ଆମକୁ ସାହାଯ୍ୟ କରନ୍ତୁ ସାହେବ। ସାହେବ, ଦେଖନ୍ତୁ ଆମେ ବସିଛୁ କୋଉଠି। ଆପଣ ହିଁ ଆମର ଯୋଉ କ'ଣ କହନ୍ତି, ମାଇ ବାପ, ଦେଖିନ ଯୋଉ ହିନ୍ଦୀ ଫିଲ୍ମରେ ଡାଇଲଗ କ'ଣ? ସାହେବ, ଆମ ଆଡ଼େ ଦୂର ଦୃଷ୍ଟି ପକା ନାହିଁ ସାଙ୍ଗରେ କାହିଁ ଖେଳୁଛନ୍ତି?
ତେଲ ମାରିଲେ ଭଲ।
Ready, ready. କୁହ, ଏମିତି କୁହ, କ'ଣ ହେଇଛି କୁହ, ରାଜ କୁହ ପ୍ରଜାମାନେ।
କୁହ ପ୍ରଜାମାନେ, କ'ଣ ହେଇଛି ଅସୁବିଧା ତମମାନଙ୍କର?
ରାଜନ, ସେ କଥା କ'ଣ କି ମୋ ସ୍ତ୍ରୀର ମୋର ଝଗଡ଼ା ହେଲୁ।
ତମ ମୁହଁକୁ ସେ କ'ଣ ଛାଇଆ ନା ବ୍ଲାଉଜ ଫୋପାଡ଼ିଲା?
ଯେ ଆପଣ ପଚାରିବେନି କାହିଁକି ଝଗଡ଼ା ହେଲୁ?
ଝଗଡ଼ା ତ ହେଇଥିବ, ଯାହା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ତ ଲାଗି ରହିବ।
ହଁ, ମାନେ କାହିଁକି, କାରଣ ପଚାରିବେନି?
କାରଣ କ'ଣ ପଚାରିବି ଆଉ?
ନାଇଁ, ପଚାରନ୍ତୁ ଥରେ।
ଆଉ କ'ଣ କାରଣ କୁହ ତାହେଲେ?
କହିଲେ ଆମ ରାଜନଙ୍କର ଯେମିତି ଚୁଟି ନାହିଁ, ତମେ ସେମିତି ଷ୍ଟାଇଲ୍ କରିକି ଆସ। ମୁଁ କହିଲି ନା, ସେଇଟା କେବଳ ରାଜନଙ୍କ ପକ୍ଷେ ସମ୍ଭବ। ସିଏ ଚୁଟି ନ ରଖିଲେ ବି ହ୍ୟାଣ୍ଡସମ୍ ଦେଖାଯିବେ। ଆମେ ଚୁଟି ନ ରଖିଲେ ଗୋଟେ ରାଣ୍ଡି ପୁଅ ଅନ୍ତା ଭଳିଆ ଦେଖାଯିବ। ଉପରୁ ପଳେଇ ଆସିଛି। ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ। ବାଏ।